ଲୋକପ୍ରିୟ ସିରିଏଲ୍ ବଧୂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ଏହି ସିରିଏଲ୍ର ଲିଡ୍ ନାୟିକା ଆନିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଅଭିନୟ ଛାଡ଼ିବା ପରେ ଏବେ ଆନି କ'ଣ କରୁଛନ୍ତି ଏହା ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆନିଙ୍କର ପ୍ରକୃତ ନାଁ ରହିଛି ମଧୁସ୍ମିତା। ତ ବଧୂ ସିରିଏଲ୍ରେ ସେ ଆନି କ୍ୟାରେକ୍ଟରରେ ନଜର ଆସିଥିଲେ। ସିରିଏଲ୍ରେ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ ମଧୁସ୍ମିତା। ତାହେଲେ ଗତ କିଛି ଦିନ ପୂର୍ବେ ତାଙ୍କର ବାହାଘର ହୋଇଯାଇଛି, ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଏବେ ନିଜ ସ୍ୱାମୀଙ୍କ ସହିତ ତାଙ୍କ ଗାଁରେ ରହୁଥିବାର ନଜର ଆସିଛନ୍ତି। ଗୋଟିଏ ହାଉସ୍ ୱାଇଫ୍ ହୋଇ ଏବେ ରହୁଥିବାର ନଜର ଆସିଛନ୍ତି ଆନି। ଦୀର୍ଘ 10 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ଆନି ବହୁତ ସାରା ସିରିଏଲ୍, ବହୁତ ସାରା ସିନେମା ଓ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଏହି ସିରିଏଲ୍ ଓ ସିନେମାରୁ ଅଭିନୟ କରି ସେ ବହୁତ ସାରା ପଇସା କମେଇଛନ୍ତି ଆଉ ବହୁତ ସାରା ନାଁ ବି ମଧ୍ୟ କମେଇଛନ୍ତି ସାରା ଓଡ଼ିଶାରେ। ତାହେଲେ ଆନି ଏବେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିନ୍ତୁ ଦୂରେଇ ଯାଇଛନ୍ତି। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ଆନି। ତ ଫ୍ରେଣ୍ଡସ୍, ଆପଣମାନେ ବଧୂ ସିରିଏଲ୍ରେ ଆନିଙ୍କର ସୁନ୍ଦର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ତାଙ୍କର ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।